ଜୁହାର, ଆପଣମାନଙ୍କୁ କେତନି କେତେ ସ୍ୱାଗତ ଆପଣଙ୍କର ନିଜର ଚ୍ୟାନେଲ୍ ଘରୋଇ ଯୁଗାଡ଼କେ। ମୁଇଁ ଭାବୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମା ସମଲେଇ ଆଗକେ ବି ସମସ୍ତଙ୍କୁ ଭଲସେ ରଖିଥିବେ। ବିଲକୁଲ ବି ଡେରି ନାଇଁ କରି କରି ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଯେନ୍ତାକି ଆପଣମାନେ ଦେଖୁଛନ୍, ଇନେ ତିନିଟା ଖାଲି ସ୍ପ୍ରେ ବଟଲ୍ ଅଛି। ଆମେ normally room spray bottle room spray ସରିଗଲା ପରେ ଫିକି ଦେସୁଁ। ଇନେ ଆମେ ତାହାକେ ଗୋଟେ ନୂଆ ରୂପ ଦେମା। ଇ ବଟଲ୍ରେ ଦେଖୁନ୍, ବହୁତ ସାରା ଜିନିଷ୍ ଲେଖା ହେଇଛେ, ବହୁତ ସାରା ପ୍ରିଣ୍ଟ ଅଛି। ତ ଆମେ ଇତାର ଉପରେ ଯଦି ଅନ୍ୟ କୌଣସି ବି କଲର୍ ଦେଇଦେମା ବେଲେ ସେଟା ଭଲସେ ନାଇଁ ଆସେ, ଲେଖା ମାନେ ଦିଶବା। ହେଥିର୍ଲାଗି ସବୁଠାନୁ ପହେଲା ଆମେ ତାର୍ ଉପରେ ଧଲା ରଙ୍ଗରେ ରଙ୍ଗାମା। ଇତାର ଆଗରର ଭିଡ଼ିଓ ମାନକେ ବି ମୁଇଁ ଆପଣଙ୍କୁ କହିଛେଁ, କୌଣସି ବି ଜିନିଷ୍କେ ରଙ୍ଗାବାର ଆଗରୁ ଯଦି ତାହାକେ ଧଲା ରଙ୍ଗରେ ଆମେ ରଙ୍ଗେଇ ଦେସୁଁ ବେଲେ ବାକି କଲର୍ ମାନେ ଆହୁରି ଖିଲି କରି ଆଏସି। ମୁଇଁ ଇନେ ସ୍ପଞ୍ଜର ସାହାଯ୍ୟରେ କଲର୍ କରୁଛେଁ, ଆପଣମାନେ ଚାହିଁବେ ବେଲେ ବ୍ରସ୍ରେ ବି କରିପାରବେ। ତାର୍ପରେ ବୋତଲକେ ଶୁଖେଇଦେମା ଆଉ ତାର୍ପରେ ସେଟାକେ ହଳଦିଆ ରଙ୍ଗରେ ପୁରା ରଙ୍ଗେଇଦେମା। ବୋତଲର ଯେନ୍ ଠିପିଟା ଥିଲା, ତାହାକେ ମୁଇଁ ଇନେ ରାନୀ ପିଙ୍କ କଲର୍ରେ ରଙ୍ଗେଇ ଦଉଛେଁ। ଦେଖୁନ୍, ସେଟା ତାର୍ପରେ ଏନ୍ତା ଦିଶବା ଶୁଖି ସାରିଲା ପରେ। ହଳଦିଆ ରଙ୍ଗ ବି ଶୁଖି ସାରିଲା ପରେ ଆମେ ତାର୍ ଉପରେ ପେନସିଲ୍ରେ ଗୋଟେ ଆକୃତି କାଟ୍ମା। ଆକୃତି ମାନେ ମୁଇଁ ଇନେ ଗୋଟେ ମାଇଝିଟେ କାଟୁଛେଁ, ଯିଏକି ତାର୍ ମୁଡ଼ ଉପରେ ଗୋଟେ ଚାଙ୍ଗରି ଧରିଛେ। ପେନସିଲ୍ରେ ମାର୍କ କରିସାରିଲା ପରେ ଆମେ ଇହାଦେ ମାର୍କରର ସାହାଯ୍ୟରେ ସେଟାକେ ଟିକେ ଗାଢ଼ା କର୍ମା, କାଁ ଲାଗି ପେନସିଲ୍ରେ ଭଲସେ ନାଇଁ ଦିଶେ, ତ ଆମେ ରଙ୍ଗ କଲା ବେଲକେ ଅସୁବିଧା ହେବା। ଆଉ ବ୍ଲାକ୍ ମାର୍କରର ୟୁଜ୍ ମୁଇଁ ଏଥିର୍ ଲାଗି କରୁଛେଁ, କାଁ ହେଲା ଯେ କି ଯେନ୍ ଜାଗାରେ ଆମର୍ ପାଖେ ବ୍ରସ୍ରେ ଏନ୍ତା କଲର୍ ମାନେ କରବାର୍ ଥିସି, ତ ମେ ବି ସେଟା ହଲି ଯାଇପାରେ, ବଟ୍ ମାର୍କରରେ କରିଦେଲେ ସେଟା ଠିକ୍ ଆକୃତିଟେ ଆସିଯିବା। ମୋଟା ମାର୍କରରେ ଚିହ୍ନା ଦେଇ ସାରିଲା ପରେ ଇହାଦେ ପତଲା ମାର୍କରରେ ତାର୍ ଯେନ୍ ଶାଢ଼ୀର ଭିତରର୍ ଯେନ୍ ଲାଇନ୍ ମାନେ ଅଛି, ସେଟା ମାନକେ କାଟିଦେମା। ପୁରା ଶାଢ଼ୀଟାକେ ପତଲା ମାର୍କରରେ ଆମେ ଡିଜାଇନ୍ କର୍ମା।
ତ ମୋର୍ ପାଖେ ଅଛି ଛଅଟା କଲର୍, ସେଥିରୁ ଇଟା ହଉଛେ ହ୍ୱାଇଟ୍ କଲର୍, ଇଟା ହଉଛେ ଗ୍ରୀନ୍, ତାର୍ ନାଁ ହଉଛେ ସେପ୍ ଗ୍ରୀନ୍, ଇଟା ହଉଛେ ଲାଇଟ୍ ଭାୟୋଲେଟ୍, ଇଟା ହଉଛେ ଫ୍ଲେଶ୍ ଟିଣ୍ଟ, ମାନେ ଯେନ୍ଟା ଆମର୍ ସ୍କିନ୍ କଲର୍ ଆଏସି, ଇଟା ହଉଛେ ବ୍ଲାକ୍ କଲର୍, ଆଉ ଇଟା ହଉଛେ ବର୍ଣ୍ଟ ସିଏନା, ମାନେ ଆମର୍ ବ୍ରାଉନ୍ କଲର୍, ମାଟିଆ କଲର୍ ବି କହିପାରିବେ। ତ ଫାଷ୍ଟ ଆମେ ବ୍ଲାକ୍ କଲର୍ରେ କର୍ମା।
ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଆସୁଛି, ସେଥିର୍ଲାଗି କ୍ଷମା କରିବେ। ପହିଲା ତାର ମୁଡ଼ ଆଉ ହାତକେ ରଙ୍ଗାମା ବ୍ଲାକ୍ କଲର୍ରେ।
ଇତାର୍ ପରେ ଆମେ ଇ ଯେନ୍ ଚାଙ୍ଗରିଟା ଧରିଛେ, ଇ ଚାଙ୍ଗରିଟାକେ କଲର୍ କର୍ମା। ଆଉ ଇ ଭିତରେ ମାନକେ ବି ଯେନ୍ ଯେନ୍ ଜାଗାରେ ଆମକୁ ଯେନ୍ ଯେନ୍ କଲର୍ ଦେବାର୍ ଅଛେ, ସେ ସେ କଲର୍ ଦେମା। ତ ହଁ, ମୁଇଁ ଇନେ ବି ଗୋଟେ ବ୍ଲାକ୍ କଲର୍ ଦେବାର୍ କଥା, ମୁଇଁ ଭୁଲି ଯାଇଛେଁ, ଇଟା ପଛେକା ଦେମା। ବାକି ଆପଣ ଯେତେବେଲେ ଦେବେ, ଇଟା ଆଉ ଇତାର୍ ବଡି ପାର୍ଟସ୍କେ ବ୍ଲାକ୍ଟା ଏକା ସାଙ୍ଗେ ଦେଇଦେବେ। ମୁଇଁ ଇଟା ଭୁଲି ଯାଇଛେଁ, ତ ଆପଣ ଇଟା ଏକା ସାଙ୍ଗେ ଦେଇଦେବେ। ତ ଚାଲୁନ୍, ଇଟା ଇହାଦେ ତାକେ କଲର୍ କର୍ମା। ଯେହେତୁ ଏଇଟା ଚାଙ୍ଗରି ଏ, ତ ଏଇଟାକେ ଏନ୍ତା କଲର୍ କରବେ ଯେନ୍ତା କି ଟିକେ ଟିକେ ସେ ତଲର୍ ୟେଲୋ କଲର୍ଟା ଦିଶୁଥିବା। ବେଲେ କାଣା ହେବା କି ଚାଙ୍ଗରିଟା ତ ଆମର୍ ବାଉଁଶ ପାତିଥି ବନା ହେଇଥିସି ନା, ତ ଏଇଟା ବି ଟିକେ ହେନ୍ତା ଲୁକ୍ ଆଏବା।
ଆଉ ଯଦି ପୁରା କଲର୍ କରିଦେବେ, ତାହେଲେ ସେଟା ଟିକେ ଫାଇନ୍ ନାଇଁ ଦିଶେ। ତ ହେଥିର୍ ଲାଗି ଟିକେ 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 ମଝି ମଝିରେ ଏନ୍ତାଟା ମାନେ ଟିକେ କଲର୍ କରିବେ, ଯେନ୍ତାକି ଚାଙ୍ଗରି ଭଳିଆ ଟିକେ ଦିଶବା। ଆମର୍ ବ୍ଲାକ୍ କଲର୍ର କାମ୍ ନା ଇହାଦେ ବି ସରବାର୍ ନାଇଁ ତେଲ୍। ଇ ଯେନ୍ ମୁଇଁ ଯେତେ ଚିହ୍ନା ମାର୍କର୍ ଥି ଦେଇଛେଁ, ହେ ସବୁ ଜିନିଷ୍ କାମ୍ ହେଇ ସାରିଲା ପରେ ଆମେ ତାହାକେ ଆଉ ଥରେ ମାର୍କର୍ରେ ୟା ଫିର୍ ଜିରୋ ବ୍ରସ୍ରେ, ଜିରୋ ପଏଣ୍ଟ ବ୍ରସ୍ରେ ଆମେ ତାହାକେ ଆଉ ଥରେ କର୍ମା। କାଁ ହେଲା ଯେ କହୁନ୍, ଯଦି ଆମେ ଫିନିସିଂ ଲାଇନ୍ ଫେର୍ ଥରେ ନାଇଁ ଦେମା ବେଲେ ଇ ଯେନ୍ କେନ୍ କେନ୍ କଲର୍ ଦେଖୁନ୍ ଏନ୍ତା ବାହାରକେ ପଲେଇ ଆସୁଛେ କି କାଣା ହଉଛେ, ସେ ଜିନିଷ୍ ମାନେ କିନି ମାନେ କାଣା କହେସନ୍ ପୁରା, ହଁ, ଫାଇନ୍ ଆର୍ଟ ଯେନ୍ଟାକେ କହେସନ୍, ସେନ୍ତା ନାଇଁ ଦିଶେ। ତ ହେଥିର୍ ଲାଗି ସବୁ ଜିନିଷ୍ କରିସାରିଲା ପରେ କେହନି ବି ଜିନିଷ୍ଟେ କାଟୁନ୍, ପେନସିଲ୍ରେ ବି କେହନି ଜିନିଷ୍ଟେ କାଟ୍ବେ, ଜିନିଷ୍ଟାକେ କମ୍ପ୍ଲିଟ୍ କାଟି ସାରିଲା ପରେ ତାର୍ ଯେନ୍ ଆଉଟଲାଇନ୍ଟା ଥିସି, ବୋର୍ଡ଼ରଟା ଥିସି, ସେ ବୋର୍ଡ଼ରଟାକେ ସବୁବେଲେ ଟିକେ ପେନସିଲ୍ରେ କାଟ୍ଲା ବେଲେ ବି ଟିକେ ଗାଢ଼ା କରି କାଟ୍ବେ ଲାଷ୍ଟରେ ପୁରା। ଆଉ ଏନ୍ତା କଲର୍ କଲା ବେଲେ ବି ଆଉଟଲାଇନ୍ଟାକେ ଟିକେ ଲାଷ୍ଟକେ ଆଉ ଥରେ କାଟ୍ବେ। ସେଥିରେ କାଣା ହେସି, ଚିତ୍ରଟା ଟିକେ ଉଭରି କରି ଆଏସି, ଭଲ୍ ଦେଖାଯାଏସି। ଦେଖୁନ୍, ଏଟାକେ ବାସ୍ ଏନ୍ତା ହିଁ କଲର୍ କରବାର୍ ଅଛେ, ଯେନ୍ତାକି ଇଟା ପୁରା ଫାଇନ୍ କରବାର୍ ନାଇଁନ। ଏନ୍ତା କଲେ ହିଁ ସେଟା ଟିକେ ଚାଙ୍ଗରି ବାଗିର୍ ଦିଶବା, ନହେଲେ ନାଇଁ ଦିଶେ। ତ ବ୍ରସ୍ ତ ମୋର୍ ଅଲରେଡ଼ି ବ୍ରାଉନ୍ କଲର୍ ହେଇଛେ, ତ ମୁଇଁ ହେଥିର୍ଲାଗି ମଝିରେ ବି ଆଉ କେନେ କେନେ ଗୋଟେ ଅଧେ ବ୍ରାଉନ୍ କଲର୍ ଦେଇଦେସି। କାଁ ହେଲା ଯେ ଆମକୁ ତ ହେନ୍ତା ବି ତାକେ ରଙ୍ଗ ବେରଙ୍ଗ କରବାର୍ ଅଛେ, ତାର୍ ଶାଢ଼ୀରେ ବହୁତ ସାରା ପ୍ରିଣ୍ଟ ଦେବାର୍ ଅଛେ। ତ ମୁଇଁ କେତେଟା ଜାଗାରେ ବ୍ରାଉନ୍ କଲର୍ ଦେଇଦେସି। ଏନ୍ତା ମାନେ ନାଇଁନ କି ମୁଇଁ ଯେନେ ଯେନ୍ କଲର୍ ଦଉଛେଁ ଆପଣ ବି ସେନେ ସେଇ କଲର୍ ଦେବେ, ଆପଣମାନେ ଅଲଗା କଲର୍ ଦେଇପାରନ୍। ଆମେ ଇନେ ଗୁଟେ ଆଦିବାସୀ ମାଝିଟେ ବନଉଛୁଁ, ଯେ କି ତାର୍ ଚାଙ୍ଗରି ଥି କିଛି ଗୋଟେ ଧରିଛେ। ତ ସେଥିର୍ଲାଗି ତାର୍ ଶାଢ଼ୀକେ ରଙ୍ଗ ବେରଙ୍ଗ ତ କରବାର୍ ଅଛେ, ବଟ୍ ଚଟକ୍ ମଟକ୍ କଲର୍ ଦେବାର୍ ନାଇଁନ। ମାନେ ଗାଢ଼ା କଲର୍ ଯେନ୍ଟା ଥିସି ନା, ଯେନ୍ଟା ଆଖିକେ ଚଟ୍ କର୍ସି, ହେନ୍ତା କଲର୍ ଦେବାର୍ ନାଇଁନ। କାଁ ହେଲା କି ଆଦିବାସୀ ମାନେ ନା ହେନ୍ତା ଚଟକ୍ ଚଟକ୍ ଶାଢ଼ୀ ପିନ୍ଧସନ୍ କେଁ? ନାଇଁ ପିନ୍ଧନ୍। ଏନ୍ତା ଟିକେ ଯେନ୍ଟା କିନି ଆଖିକେ ସ୍ମୁଥ୍ ଲାଗୁଥିବା, ହେନ୍ତା କଲର୍ ମାନେ ପିନ୍ଧସନ୍, ମାନେ ନେଚର୍ ବାଲା କଲର୍ ମାନେ ପିନ୍ଧସନ୍ ସେମାନେ। ଅତି ଲାଲ କି ଅତି ନିଲିଆ କି ଅତି ପୁରା ଶାଗୁଆ ଫରଫରା ତେଲ୍, ହେନ୍ତାଟା ମାନେ ଥୋଡ଼ି ପିନ୍ଧସନ୍। ଏନ୍ତାଟା ମାନେ ପିନ୍ଧିଲେ ଭଲ୍ ଦିଶବା। ଆଉ ଆମର୍ ଏକ୍ରିଲିକ୍ କଲର୍ ନା ଗୋଟେ ଭଲ୍ ଗୁଣ ହଉଛେ, ସେଟା ବହୁତ ଜଲ୍ଦି ଶୁଖି ଯାଏସି, ମାନେ କଲର୍ ଦଉନ୍ ଦଉନ୍ ସେ ଶୁଖି ଯାଏସି। ତ ଆପଣ ଡବଲ୍ କଲର୍, ଆର୍ ଦେଖୁନ୍, ମୋର୍ କଲର୍ ଟିକେ ବାହାରିଗଲା, କିଛି କଥା ନାଇଁ, ଏଟାକେ ଫେର୍ ବର୍ଡ଼ର୍ ଦେଲା ବେଲକେ ଆଡ଼ଜଷ୍ଟ କରିଦେମା। ହେଥିର୍ଲାଗି ତ ମୁଇଁ କହୁଥିଲି କି ଯାହା ବି କାଟ୍ବେ, ତାର୍ ପରେ ଆଉଟଲାଇନ୍ ଆଉ ଥରେ କାଟ୍ବେ। ଏଥିର୍ଲାଗି କହୁଥିଲି। କାଁ ହେଲା ଯେ କି ସବୁବେଲେ ହେନ୍ତା ସମାନ ନି ଯାଏ ହାତ୍ କି ଗୋଟେ ଷ୍ଟ୍ରୋକ୍ରେ ପୁରା ବଜିଯିବା, ବାହାରକେ ବାହାରି ଯାଏସି। ଆମର୍ ଯେତ୍କି ପ୍ରଫେସନାଲ୍ ପେଣ୍ଟର୍ ମାନେ ବି ଅଛନ୍ ନା, ସେମାନେ ବି ଆଉଟଲାଇନ୍ଟାକେ ଆଉ ଥରେ ଦେସନ୍। ଦେଖୁନ୍, ଏ ଜାଗାରେ ଟିକେ ଛାଡ଼ି ଛାଡ଼ି ଯାଉଛି। ହେଇଗଲା, ହେଇଗଲା। ମାନେ ଆମର ଇହାଦେ ବ୍ରାଉନ୍ କଲର୍ର କାମ ସରିଗଲା। ଗୋଟେ ରଙ୍ଗରେ ଯେତେବେଲେ କାମ କରିବେ ନା, ସେ ରଙ୍ଗର ସବୁ କାମ ସାରିଦେବାର୍କେ ଚେଷ୍ଟା କରିବେ। ବେଲେ କାଣା ହେସି କହୁନ୍ ତ କି ସେ ବ୍ରସ୍ରେ ଆଉ ଥରେ ଫେର୍ ଯେତେବେଲେ କରିବେ, ଆପଣଙ୍କୁ ବାଧ୍ୟ ଲାଗ୍ବା, ଇବା ଏଥିରେ କଲର୍ ଲାଗିଛେ, ଫେର୍ ତାକେ ଧୁଇମି କର୍ମି। ଦେଖୁନ୍, ଯେନ୍ ମାନେ ପେଣ୍ଟର୍ ମାନେ ଆନ୍, ସେମାନଙ୍କର୍ ଲାଗି ସବୁ ଜିନିଷ୍ କିଛି ନାଇଁ ସେ, ବଟ୍ ଯେହେତୁ ଆମେମାନେ ପ୍ରଫେସନାଲ୍ ନାଇଁ ସେ, ତ ଆମର୍ ଲାଗି ନା ଏଇ ସବୁ ଜିନିଷ୍ ସେଟାକେ ଧୁଇବେ, ଫେର୍ ସେଟାକେ ପୁଛବେ ସେଇ ବ୍ରସ୍ରେ। କାହିଁ ସେମାନଙ୍କର୍ ପାଖେ ହଜାର ହଜାର ବ୍ରସ୍ ଥିସି, ଆମର୍ ପାଖେ ସେଇ ଗୁଟେ ନ ବ୍ରସ୍ ଥିସି, ଆର୍ ସେ ଗୁଟେ ବ୍ରସ୍ରେ ଆମେ ସବୁ କର୍ସୁଁ। ବେଲେ ହେଥିର୍ଲାଗି ଆମର୍ ଲାଗି ଅସୁବିଧା ହେଇଯାଏସି। ବେଲେ ହେଥିର୍ଲାଗି ଗୁଟେ କଲର୍ ଯେତେବେଲେ କାଢ଼ୁଛନ୍ ନା, ସେ କଲର୍ରେ ଯେତେ କାମ୍ ଅଛେ ପହେଲା ତାକେ ସାରିଦେବାଟା ମୁଇଁ ବେଟର୍ ବୋଲି ଭାବସିଁ। ଆପଣଙ୍କୁ ଯଦି ଠିକ୍ ଲାଗୁଛେ ବୋଲେ ଆପଣ କରିପାରନ୍ ଗୋଟେ ପରେ ଗୋଟେ, ବଟ୍ ମୋତେ ଏଇଟା ସୁବିଧା ଲାଗ୍ସି। ଥରେ ଗୋଟେ କଲର୍ ପେଣ୍ଟ କରିଦେଲେ ସେ ତାର୍ କାମ ସରିଗଲା, ଆଉ ସେ କଲର୍ ଆଡ଼କେ ଦେଖବାର୍ ବି ନାଇଁନ। ତାପରେ ଆମେ ଡାଇରେକ୍ଟ ଯିମା ନୂଆ କଲର୍ ଆଡ଼କେ। ବ୍ରସ୍କେ ଧୋଇ ପୁଛି କରି ରେଡ଼ି କରିଦେମା ଆଉ ବାସ୍ ନୂଆ କଲର୍ ପେଣ୍ଟ କର୍ମା। ୟେଲୋ କଲର୍ ଦେଇଦେଲା ପରେ ଏ ଜିନିଷଟା କେତେ ଜୋରରେ ଦଗାଲ କରୁଛେ ଦେଖନ୍ତୁ। ହଁ, ଆପଣମାନେ ମୋତେ ଯଦି ପଚରାବେ ଇ ୟେଲୋ କଲର୍ଟା କେଁ ୟେଲୋ ଏ ବେଲେ, ଦେଖୁନ୍, ଏକ୍ରିଲିକ୍ ପେଣ୍ଟର ଯଦି ଆପଣ ଡବାଟା ଘିନୁଛନ୍ ନା, ତାର୍ ସାଙ୍ଗେ ଦୁଇଟା ୟେଲୋ ଥିସି। ଗୋଟେ ୟେଲୋ ଥିସି ପୁରା ଗୋଲ୍ଡେନ୍ ୟେଲୋ, ଆଉ ଗୋଟେ ଇଟା ଥିସି ଯାହା ନାଁ ହଉଛେ ଲେମନ୍ ୟେଲୋ। ଏଇଟା ହଉଛି ଲେମନ୍ ୟେଲୋ। ଏଇଟା ହେଇଗଲା, ଟିକେ କାରୁକାର୍ଯ୍ୟ କରିଦେମା ଏଥିରେ। ଇନେ ଆମେ ଗ୍ରୀନ୍ କଲର୍ ଦଉଛୁ। ଗ୍ରୀନ୍ ବେଲେ ବି ପୁରା କାଣା ଲେଖା ହେଇଥିଲା ସେଥିରେ, ସେପ୍ ଗ୍ରୀନ୍, ମାନେ ପୁରା ଜଙ୍ଗଲ ଜଙ୍ଗଲ ଟାଇପ୍ର କଲର୍ ଏଇଟା। ଇନେ ନା ପୁରା ଫାଇନ୍ ଚିତ୍ରକର ହେବାର ଦରକାର ନାଇଁନ ବିଲକୁଲ ବି। ଇଆଡ଼୍ ସିଆଡ଼୍ ଲାଇନ୍ କାଟିଲେ ବି ଚଲବା। ଆମକୁ ଖାଲି ଗୋଟେ ଆକୃତିଟେ କାଟବାର ଅଛି। ଇନେ ମଝି ମଝିରେ ଗୋଟେ ଗୋଟେ ଜାଗାରେ ଗ୍ରୀନ୍ ଦେଇ ଦେଇଥାଉଁ। କାଁ ହେଲା ଯେ ମୁଇଁ ଭାବୁଛେଁ ଇ ଯେନ୍ ଚରକୁଟିଆ ଚରକୁଟିଆ କରିଛୁଁ, ଇନେ ସବୁ କଲର୍ ଗୋଟେ ଗୋଟେ ଦେମା ବୋଲିକରି। ଗୋଟେ ଗୋଟେ ଜାଗାରେ ଦେଇ ଦେଇଥାଉଁ।
ଆମର୍ ଇତାର୍ ଶାଢ଼ୀ ତ ସବ୍ୟସାଚୀର ଡିଜାଇନର୍ ଶାଢ଼ୀନୁ ବି ବଡ଼ କରି ହେଇଗଲା, ହେ କି ନାଇଁ? ଆମର୍ ମଡ଼େଲଟା ବି କେତେ ଭଲଟା ଦେଖୁନ୍ ତ, ଠିଆ ହେଇଛେ ଯେ ହେଇଛେ ନ। ଆମେ ପୁରା ଡିଜାଇନ୍ କମ୍ପ୍ଲିଟ୍ କରବାର୍ ତକ୍ ହଲ୍ ନାଇଁ କି ଚଲ୍ ନାଇଁ। ଆମେ କେନ୍ ସବ୍ୟସାଚୀନୁ କମ୍ ଭେଲ୍ ଯେ। ଇ କଲର୍ ଯେନ୍ ମୁଇଁ ଦେଇଛେଁ ନାଇଁ କେଁ, ଇଟା ସେ ଛଅଟା କଲର୍ରୁ ଅଲଗା କଲର୍ଟେ। ଇଟା ଗୋଟେ ଟିକେ ଫିକା ବ୍ରାଉନ୍ କଲର୍ର ଗୋଟେ ଥିଲା, ତ ମୁଇଁ ସେଟାକେ ଦେଇ ଦେଇଛେଁ। ଇ ଜାଗାରେ ମୁଇଁ ପର୍ପଲ୍ କଲର୍ ଦଉଛେଁ।
ଇହାଦେ ଆମେ କରୁଛୁଁ ପିଚ୍ କଲର୍। ଆକ୍ଚୁଆଲି ମୁଇଁ କ୍ୟାମେରା ଅନ୍ କରିଛେଁ ବୋଲି ଭାବଲି, ଅଧା ସୁଟିଂ କରିଦେଲି ଆଉ ତାପରେ ସୋର୍ କଲି କି ମୁଇଁ କ୍ୟାମେରା ଅନ୍ ନାଇଁ କରି, ସୋ ନାଇଁ ଆଏଲା ଷ୍ଟାର୍ଟିଂରୁ। ତ କିଛି କଥା ନାଇଁ, ମୁଇଁ ଫିର୍ ବି ଇହାଦେ କରୁଛେଁ ହିଁ ପିଚ୍ କଲର୍। ଇଟା ହଉଛେ ଆମର୍ ପିଚ୍ କଲର୍ର ବାରି। ପିଚ୍ କଲର୍ଟା ଟିକେ ସ୍କିନ୍ କଲର୍ ଟାଇପ୍ର ଆଏସି। ତ ଏଇଟା ଆମେ ଏଇନେ ଦେଇ ଦଉଛୁ।
ଇହାଦେ ଆପଣମାନେ ଦେଖିପାରୁଥିବେ, ସେ ପର୍ପଲ୍ କଲର୍ର ଉପରେ ପିଚ୍ କଲର୍ରେ ଆମେ କିଛି ଫୁଲ୍ କାଟିଦେମା ଏନ୍ତା କରି। ପିଚ୍ କଲର୍କେ ଆଉ ବି ଯେନ୍ କେତେଟା ଜାଗା ଆମେ ଛାଡ଼ି ଦେଇଥିଲା, ସେ ଜାଗାରେ ବି ଦେଇଦେମା।
କଲର୍ ଶୁଖିଗଲାନ, ତ ଏଇନେ ଟିକେ ମୁଇଁ ବ୍ଲାକ୍ କଲର୍ର ରାଉଣ୍ଡ ରାଉଣ୍ଡ କରିଦଉଛେଁ। ତା ଟାଇପ୍ର। ଇହାଦେ ଯେନ୍ ଇ ପାର୍ଟଟା ଅଛି, ଇ ପାର୍ଟରେ ଆମେ କିଛି ଗୋଟେ କାରୁକାର୍ଯ୍ୟ କର୍ମା।
ଇହାଦେ ଆମର୍ ସବ୍ୟସାଚୀର ଶାଢ଼ୀ ଆଉ ତାର୍ ମଡ଼େଲ୍ ଦୁଇ ଜଣ ବିଲକୁଲ ବି ରେଡ଼ି ଅଛନ୍।
ଆଉଟଲାଇନ୍ ଦେମା।
ଇହାଦେ ବାସ୍ କିଛି ମୋତି ନେମା ଆଉ ତାହାକେ ତାର୍ ସେ ଠିପିରେ ଲଗେଇଦେମା। ବାସ୍, ଆମର୍ କାମ ତାପରେ ଖତମ୍। ଇନେ ବ୍ୟାକଗ୍ରାଉଣ୍ଡରେ ଯାହା କିଛି ବି ସାଉଣ୍ଡ ଆସୁଛେ, ସେଥିର୍ଲାଗି ଟିକେ କ୍ଷମା କରିବେ। ସବୁ ହେଇସାରିଲା ପରେ ଆମର୍ ଶୋପିସ୍ଟା କିଛି ଏନ୍ତା ଦିଶବା। ଆପଣ ଏଟାକେ କାହାକେ ଯଦି ଗିଫ୍ଟ ବି ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ, ବହୁତ ସୁନ୍ଦର ଲାଗ୍ବା ଆଉ ଗୋଟେ କ୍ରିଏଟିଭ୍ ଟାଇପ୍ର ହେବା। ଧନ୍ୟବାଦ।